प्रातः आंख खुलते ही मन को सुंदर विचारों से सजाएं, जैसे मैं बहुत सौभाग्यशाली हूँ। मेरा आज का दिन सुख, शांति, खुशी से भरा है। मेरा आज का दिन दुआओं से भरा है। मेरा आज का दिन मंगलमय है। भगवान हमेशा मेरे साथ है। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଠାକୁର ବାସନ ଚକାଚକ କରିପାରିବା ସହଜ ଉପାୟରେ, ତା ବି ପୁଣି ବିନା ଘଷାଘଷିରେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ମୋର ଠାକୁର ବାସନଟି କେତେ ମଇଳା ହେଇଛି, ଯେଉଁଟାକି ଆପଣଙ୍କର ପିତ୍ତଳ ହେଉ କିମ୍ବା ଆପଣଙ୍କର ତମ୍ବା ହେଉ, ଯାହା ବି କିଛି ହେଉ ଠାକୁର ବାସନ, କିନ୍ତୁ ଆପଣମାନେ ଏହି ଉପାୟରେ ପୁରାପୁରି ଚକାଚକ କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା ସେ ଉପାୟଟି କ'ଣ। ସେଥିପାଇଁ ଆମେ ଗୋଟେ ପାତ୍ର ନେବା, ଯେଉଁଟାକି ବଡ଼ ପାତ୍ର। ପାତ୍ରରେ ଏବେ 1 ଚାମଚ ଲୁଣ ଦେବା। ତାପରେ ଦେବା ଆମେ ସାଇଟ୍ରିକ୍ ଏସିଡ୍, ଯେଉଁଟାକି ଆପଣମାନେ ଗ୍ରୋସରୀ ସପ୍ରେ ଆରାମସେ କମ୍ ଦାମରେ ପାଇଯିବେ। ତାପରେ ଏଥିରେ ଗୋଟେ କପ୍ ଭଳି ପାଣି ଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗୋଟେ ଗୋଟେ କରି ଆମର ଠାକୁର ବାସନ ଏଥିରେ ଡିପ୍ କରିବା। ଡିପ୍ କରି ଆମେ ଏବେ କିଛି ସମୟ ଟିକେ ଅପେକ୍ଷା କରିବା। ଆପଣମାନେ ଦେଖିପାରୁଥିବେ, ଆମର ଡିପ୍ କରିବା ଭିତରେ ଆମର ବାସନ ପୁରା ଚକାଚକ ହେଇଗଲାଣି। ଏମିତି କରି ଆପଣମାନେ କିଛି ସମୟ ୟାକୁ ଡିପ୍ କରିନେବେ। ଯଦି ଆପଣମାନଙ୍କର ଅଧିକା ମଇଳା ଅଛି, ଯଦି ଆପଣଙ୍କର କମ୍ ମଇଳା ଅଛି, ତ ସଙ୍ଗେ ସଙ୍ଗେ ଇଏ ଆପଣଙ୍କର ଚକାଚକ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆମର କିଛି ସମୟ ଡିପ୍ କରିବା ଭିତରେ ଆମର ବାସନ ପୁରା ଚକାଚକ ହେଇଯାଇଛି। ଏବେ ଆମେ ଯେଉଁଗୁଡ଼ା ଚକାଚକ ହେଇଗଲାଣି ଆମର, ସେଗୁଡ଼ିକୁ ବାହାର କରିନେବା ଆଉ ଯେଉଁଗୁଡ଼ିକ ଅଧିକା ଟିକେ ମଇଳା ଅଛି, ତାକୁ ଆଉ କିଛି ସମୟ ଛାଡ଼ିବା। ଆପଣମାନେ ଦେଖିପାରୁଥିବେ, ବାସନ ପୁରା ନୂଆ ହେଇଗଲାଣି। ଆପଣଙ୍କର ତମ୍ବା ହଉ କିମ୍ବା ଆପଣଙ୍କର ପିତ୍ତଳ ହଉ, ଏମିତି ଆପଣମାନେ ଚକାଚକ କରିନେବେ। ଏମିତି କରି ପ୍ରଥମେ ତାକୁ ଏଇ ପାଣିରୁ ଆମେ ବାହାର କରିନେବା, ଯେଉଁଗୁଡ଼ିକ ଆମର ସଫା ହେଇଯାଉଛି। ଆପଣମାନେ ଦେଖିପାରୁଥିବେ ପୂର୍ବରୁ କେମିତି ଥିଲା ଗ୍ଲାସ୍ ଭିତରଟି, ଏବେ ଦେଖିପାରୁଥିବେ କେମିତି ଅଛି। ଏମିତି କରି ଗୋଟେ ଗୋଟେ କରି ସବୁଗୁଡ଼ିକ ଆମର ଦେଇଦେବା ତା ଭିତରେ। ଏମିତି କରି ଆପଣମାନେ ସବୁ ବାସନ ଗୁଡ଼ିକୁ ଦେଇଦେବେ। ଆପଣମାନେ ଦେଖିପାରୁଥିବେ, ମୋର ଏତିକି ବାସନ ସଫା ହେଇଗଲାଣି ଅଲରେଡ଼ି। କିଛି ବି ଘଷା ଘଷି ନାହିଁ, କେବଳ ଏଇ ପାଣି ଭିତରେ ମୁଁ ଡିପ୍ କରିକି ତାକୁ କିଛି ସମୟ ରଖି ବାହାର କରିଛି। ଏମିତି କରି ଆପଣମାନେ ଆପଣଙ୍କର ବାସନ ଗୁଡ଼ିକୁ, ଠାକୁର ବାସନ ଏମିତି ସଫା କରିନେବେ। ଆପଣଙ୍କର ପିତ୍ତଳ ହଉ କିମ୍ବା ଆପଣଙ୍କର ତମ୍ବା ହଉ, ସବୁ କିଛି ସଫା ହେଇଯିବ। ଆପଣମାନେ ଏଇ ପାଣି ଭିତରୁ ବାହାର କରିନେବେ। ତାପରେ ଆପଣମାନେ ନର୍ମାଲି ଯେମିତି ଆପଣଙ୍କର ଭିମ୍ ଲିକ୍ୱିଡ଼ ଦେଇକି ଆପଣମାନେ ବାସନଟିକୁ ସଫା କରିନେବେ, ଧୋଇ ନେବେ ଭଲ ଭାବରେ। ଏମିତି କରି ଦେଖନ୍ତୁ, ମୁଁ ମୋର ଏତିକି ତ ସଫା ବାହାର କରିସାରିଲିଣି। ସଫା କରିକି ଏବେ ମୁଁ ଆଉ କିଛି ଏଥିରେ ଡିପ୍ କରୁଛି।
ଦେଖିପାରୁଥିବେ, ଏବେ ଆମର ସବୁଗୁଡ଼ିକ ବାସନ, ଯେଉଁଟାକି ଠାକୁର ବାସନ ଡିପ୍ କରିବା ସରିଗଲାଣି। ଏବେ ଆମେ ଏଗୁଡ଼ିକକୁ ବାହାର କରିନେବା। ଗୋଟେ ସ୍କ୍ରବ୍ ପ୍ୟାଡ଼୍ ନେବା, ସେଥିରେ କିଛି ଭିମ୍ ଲିକ୍ୱିଡ଼ ଦେବା, ଦେଇକି ଆମର ଯେମିତି ନର୍ମାଲି ଆମେ ଯେମିତି ବାସନ ସଫା କରେ, ସେଇ ହିସାବରେ ଆମର ବାସନ ସଫା କରିନେବା। ସେମିତି କରି ଆପଣମାନେ ସବୁଗୁଡ଼ିକ ବାସନ ସଫା କରିନେବେ ଭିମ୍ ଲିକ୍ୱିଡ଼ରେ। ଏବେ ଆମର ସବୁଗୁଡ଼ିକ ବାସନ ଭିମ୍ ଲିକ୍ୱିଡ଼ରେ ମାଜିବା ଶେଷ ହୋଇଗଲାଣି। ତାହେଲେ ଚାଲନ୍ତୁ, ଏବେ ଯିବା ଆମର ଠାକୁର ବାସନ ଗୁଡ଼ିକୁ ସଫା ପାଣିରେ ଧୋଇ ନେବା। ଆପଣମାନେ ଦେଖିପାରୁଥିବେ, ବାସନ ପୁରା ଚକାଚକ, ଯେଉଁଟାକି ଠାକୁର ବାସନ ବିନା କୌଣସି, ଦେଖନ୍ତୁ, ପରିଶ୍ରମ ନାହିଁ। ଆପଣମାନେ ଦେଖିପାରୁଥିବେ, ପୂର୍ବରୁ କେମିତି ଦେଖୁଥିଲେ, କଳା ହେଇଥିଲା କେତେ, ଏବେ ଦେଖିପାରୁଥିବେ ପୁରାପୁରି ବାସନ ଆମର ଏବେ ଚକାଚକ। ଦେଖନ୍ତୁ, ଏବେ ଆମର ଠାକୁର ବାସନ ପୁରାପୁରି ଭାବରେ ଚକାଚକ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହା ପୂର୍ବରୁ ବି ମୋର ଏଇ ଟପିକ୍ ଉପରେ ଭିଡ଼ିଓ ଅଛି, କିନ୍ତୁ ଆପଣମାନଙ୍କୁ ଯେଉଁଟା ପସନ୍ଦ ହେଉଛି, ଆପଣମାନେ ସେ ଉପାୟରେ ଆପଣଙ୍କ ଠାକୁର ବାସନକୁ ପୁରାପୁରି ଚକାଚକ କରନ୍ତୁ। କାରଣ ସେ ଭିଡ଼ିଓରେ ବି ଆପଣମାନଙ୍କର ଭଲ ପାଇବା ବହୁତ ସାରା ମୋତେ ମିଳିଛି, ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଉପାୟଟି ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଛି, ଇଏ ଆପଣଙ୍କର ବିନା ଘଷା ଘଷିରେ ଆପଣଙ୍କ ଠାକୁର ବାସନ ପୁରାପୁରି ଚକାଚକ ହେଇଯିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।